ନିଜ ପାଇଁ ସମର୍ଥନ ଯୋଗାଡ଼ କରୁଛନ୍ତି ଏନ୍‌ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦୌପଦୀ ମୁର୍ମୁ। ବିଭିନ୍ନ ରାଜ୍ୟ ଗସ୍ତ କରିବା ପରେ ଆଜି ଓଡ଼ିଶା ଗସ୍ତ ଅନେକ ଗୁରୁତ୍ୱ ବହନ କରିଛି। ବିମାନ ବନ୍ଦରରେ ପାରମ୍ପରିକ ବାଦ୍ୟ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରାର୍ଥୀ ଘୋଷଣା ପରେ ମାଟିର ଝିଅ ହିସାବରେ ତୁରନ୍ତ ସମର୍ଥନ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଦେଶରେ ଥାଇ ମଧ୍ୟ ଦ୍ରୌପଦୀଙ୍କ ସହିତ ନବୀନ କଥା ହୋଇଥିଲେ। ନିଜେ ସମର୍ଥନ ଦେବା ସହିତ କଂଗ୍ରେସ, ବାମଦଳ ଏବଂ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଜୁଟାଇବାକୁ ଆପ୍ରାଣ ଉଦ୍ୟମ କରିଛନ୍ତି। ଆଜି ଓଡ଼ିଶା ଗସ୍ତ ସମୟରେ ବି ସ୍ୱାଗତ ସମ୍ବର୍ଦ୍ଧନାରେ ଆଗରେ ଥିଲା ବିଜେଡି। ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଅତନୁ ସବ୍ୟସାଚୀ ନାୟକ, ଅଶୋକ ପଣ୍ଡା, ଟୁକୁନି ସାହୁ, ବାସନ୍ତୀ ହେମ୍ବ୍ରମଙ୍କ ସହିତ ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର, ଶଶିଭୂଷଣ ବେହେରା, ସାଂସଦ ସସ୍ମିତ ପାତ୍ର ପ୍ରମୁଖଙ୍କୁ ଦ୍ରୌପଦୀଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦର ପଠାଇଥିଲେ ନବୀନ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ମଧ୍ୟ ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ କରିଥିଲେ ବିମାନ ବନ୍ଦରରେ। ଆଦିବାସୀଙ୍କ ପାରମ୍ପରିକ ବାଦ୍ୟ ନୃତ୍ୟ ପାଇକ ଆଖଡ଼ା ଜରିଆରେ ଦ୍ରୌପଦୀଙ୍କୁ ଖୁବ୍ ଉତ୍ସାହର ସହିତ ସ୍ୱାଗତ କରାଯାଇଥିଲା।
ଆଜି ଆମେ ସମସ୍ତେ ଉତ୍ସାହିତ କି ଓଡ଼ିଶାର ଜଣେ ମହିଳା ଆଜି ଭାରତ ବର୍ଷରେ ଇତିହାସ ରଚିବାକୁ ଯାଉଛନ୍ତି। ଦଳ ମତ ନିର୍ବିଶେଷରେ ଆପଣ ଦେଖୁଥିବେ, ପାଇକ ସାଂସ୍କୃତିକ ଅନୁଷ୍ଠାନ, ଆଦିବାସୀ ନାଚ, ସମସ୍ତେ ଆମେ ଏକ। ଆମେ ଓଡ଼ିଆ, ଆମ ଗର୍ବ ପାଇଁ, ଆମ କ୍ଷଣ ପାଇଁ, ଆମେ ସାକ୍ଷୀ ହେବା ପାଇଁ ଏବଂ ଇଏ କ୍ଷଣକୁ ଆମେ ମିସ୍ କରିବାକୁ ଚାହୁଁନୁ। ସେଥିପାଇଁ ଆଜି ସମସ୍ତେ ଏୟାରପୋର୍ଟରେ ଉପସ୍ଥିତ ଅଛୁ।
ଓଡ଼ିଶା ଗସ୍ତ ଦୌପଦୀ ମୁର୍ମୁଙ୍କର ଇଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, 4 କୋଟି ଓଡ଼ିଆଙ୍କ ପାଇଁ ଇଏ ଏକ ଗର୍ବର ଦିନ। କାରଣ ଯିଏ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଯିଏ 75 ବର୍ଷର ଅପେକ୍ଷାକୁ ଭାଙ୍ଗିକି ଓଡ଼ିଶା ଭଳି ଏକ ରାଜ୍ୟକୁ ଗୌରବ ଦେବା ପାଇଁ ଯାଉଛନ୍ତି, ସେ ରାଷ୍ଟ୍ରପତି ହେବେ ଏବଂ ତାଙ୍କୁ ଆଜି ଓଡ଼ିଶା ଗସ୍ତ ଅବସରରେ ନିଜ ମାଟିରେ ଓଡ଼ିଆ ଆଜି ଆନନ୍ଦ ଉଲ୍ଲାସର ସହିତ ତାଙ୍କୁ ସ୍ୱାଗତ କରୁଛନ୍ତି। ଇଏ କିଛି କମ୍ ଗୌରବର କଥା ନୁହଁ।
ବିମାନ ବନ୍ଦରରୁ ରାଜ୍ୟ ଅତିଥି ଭବନରେ ପହଞ୍ଚିଥିଲେ ଦୌପଦୀ। ସେଠାରେ କିଛି ସମୟ ରହିବା ପରେ ବିଧାନସଭାରେ ବିଜେଡି ସାଂସଦ ଏବଂ ବିଧାୟକଙ୍କୁ ଭେଟିବା ପାଇଁ ଯାଇଥିଲେ। ବିଜେଡି ସାଂସଦ ସସ୍ମିତ ପାତ୍ର ରାଜ୍ୟ ଅତିଥି ଭବନରୁ ଦ୍ରୌପଦୀଙ୍କୁ ବିଧାନସଭା ନେଇଥିଲେ। ବିଧାନସଭାରେ ବିଜେଡିର ସମର୍ଥନ ପାଇଁ ଦୌପଦୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ପୁରୁଣା ସ୍ମୃତି ମନେ ପକାଇ ଭାବବିହ୍ବଳ ହୋଇପଡ଼ିଥିଲେ ଦୌପଦୀ। ମୁଖ୍ୟମନ୍ତ୍ରୀ ବଡ଼ ଭାଇ ହିସାବରେ ଆଶୀର୍ବାଦ ଦେବା ସହିତ ବିଜୟ ସୁନିଶ୍ଚିତ ବୋଲି କହିଥିଲେ। ଏହାପରେ ଦୌପଦୀ ରାଜ୍ୟ ଅତିଥି ଭବନରେ ବିଜେପି ସାଂସଦ ଏବଂ ବିଧାୟକଙ୍କୁ ଭେଟି ଆଲୋଚନା କରିଥିଲେ। ପରେ ଦୌପଦୀ ପହଞ୍ଚିଥିଲେ ନବୀନ ନିବାସରେ। ସେଠାରେ ମୁଖ୍ୟମନ୍ତ୍ରୀ ଦ୍ରୌପଦୀଙ୍କୁ ସ୍ୱାଗତ କରିବା ସହିତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଥିଲେ। ପ୍ରଜାପିତା ବ୍ରହ୍ମାକୁମାରୀ ଦୀକ୍ଷିତ ହୋଇଥିବାରୁ ତାଙ୍କ ପାଇଁ ଶୁଦ୍ଧ ଶାକାହାରୀ ଭୋଜନର ବ୍ୟବସ୍ଥା କରିଥିଲେ ନବୀନ। ନବୀନ ନିବାସରୁ ଦୌପଦୀ ଓଡ଼ିଶା ଛାଡ଼ିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ। ବିଜେପିର ବରିଷ୍ଠ ନେତୃବୃନ୍ଦଙ୍କ ସହିତ ବିଜେଡି ପକ୍ଷରୁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସାଂସଦ ସସ୍ମିତ ପାତ୍ର ତାଙ୍କୁ ମେଲାଣି ଦେଇଥିଲେ।
ଆମର ସେଇ ପୁରୁଣା ଦିନର ଦୌପଦୀ ଅପା, ଯିଏ ଆମର ବିଧାୟକ ଏବଂ ମନ୍ତ୍ରୀ ଥିଲେ, କାଉନସିଲର ଠାରୁ ଆରମ୍ଭ କରି ରାଇରଙ୍ଗପୁର, ରାଇସିନା ହିଲ୍ ପର୍ଯ୍ୟନ୍ତ ଯାଉଛନ୍ତି। ଏ ବିଷୟରେ କେବଳ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଏକ ବାର୍ତ୍ତାଳାପ ହେଲା। ସ୍ୱାଗତ ଜଣେଇଲୁ ଆମେ ତାଙ୍କୁ, ଶୁଭକାମନା ଜଣେଇଲୁ। କିଛି ଇମୋସନାଲ ଷ୍ଟେଜ୍ ଆସିଲା, ସମସ୍ତେ ଟିକେ ଭାବପ୍ରବଣ ହେଇଯାଇଥିଲେ।
ଏକ ଭାବପ୍ରବଣ ସମୟ ଥିଲା। ଆମମାନେ ସମସ୍ତେ ଓଡ଼ିଆ ଭାବରେ ଗର୍ବିତ। ଦଳଗତ ନିର୍ବିଶେଷରେ ରାଜନୀତି ଆସିବ, ରାଜନୀତି ଯିବ, କିନ୍ତୁ ଆଜି ଏକ ସୁଯୋଗ ଆସିଛି ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ଯେଉଁ ଆମର ବନ୍ଧୁମାନେ ଯେଉଁମାନଙ୍କ ପାଖରେ ଭୋଟ ଅଛି ଏବଂ ଶ୍ରୀମତୀ ଦୌପଦୀ ମୁର୍ମୁକୁ ସମର୍ଥନ କରିପାରିବେ, ଦଳଗତ ନିର୍ବିଶେଷରେ ଆଗକୁ ଆସନ୍ତୁ, ମାଟିର ଝିଅକୁ ସମର୍ଥନ କରନ୍ତୁ।
ଏନ୍‌ଡିଏ ପ୍ରାର୍ଥିନୀ ଦୌପଦୀ ମୁର୍ମୁଙ୍କ ଦିନିକିଆ ଓଡ଼ିଶା ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠି ଦେଖାଇଥିଲେ ବଡ଼ ଭାଇ ପଣିଆ। ସାନ ଭଉଣୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାରେ କୌଣସି ଊଣା କରିନଥିଲେ। କେବଳ ଦ୍ରୌପଦୀଙ୍କୁ ଭୋଟରେ ସମର୍ଥନ ନୁହେଁ, ବରଂ ଓଡ଼ିଶାର ଝିଅ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରି ରାଜ୍ୟବାସୀଙ୍କ ହୃଦୟ ଜିଣିଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ଏବଂ ଅନ୍ତର୍ଯାମୀଙ୍କ ସହ ଶକ୍ତିଧର ରାଜଗୁରୁ ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।